Cuttack District Tent House Supplier Owners Welfare Association, ବାଲିଯାତ୍ରା ବ୍ୟବସାୟୀ ସଂଘ ଓ ଦୋଳି ମୀନାବଜାର ମହାସଂଘର ମିଳିତ ଆନୁକୂଲ୍ୟରେ କଟକ ମିଶନ ରୋଡ୍ ସ୍ଥିତ YWCA ସମ୍ମିଳନୀ କକ୍ଷରେ ଏକ ସାମ୍ବାଦିକ ସମ୍ମିଳନୀ ହୋଇଯାଇଛି। ଏହି ସମ୍ମିଳନୀରେ ଅଲ୍ ଓଡ଼ିଶା ଡେକୋରେସନ୍ ଆସୋସିଏସନ୍ର ଅଧ୍ୟକ୍ଷ G Thakur Rao, All India Tent House Welfare Association ସମ୍ପାଦକ ଗୁରୁଚରଣ ଦାସ, କଟକ ଜିଲ୍ଲା ଟେଣ୍ଟ ହାଉସ୍ ୱେଲଫେୟାର ଆସୋସିଏସନ୍ ଉପସଭାପତି ମନୋରଞ୍ଜନ ସାହୁ, ସମ୍ପାଦକ ନରେନ୍ଦ୍ର କୁମାର ସାହୁ, All Odisha Tent House Association Chairman Atal Bihari Jena, ଦୋଳି ଓ ମୀନାବଜାର ମହାସଂଘ ସଭାପତି ଅନନ୍ତ ଚରଣ ସାହୁ, ଉପସଭାପତି ଦେବାଶିଷ ରାଉତ, ସମ୍ପାଦକ ଅଭିଷେକ ଜେନା, ବାଲିଯାତ୍ରା ବ୍ୟବସାୟୀ ସଂଘ ଉପଦେଷ୍ଟା ରତିରଞ୍ଜନ ଗଡ଼ନାୟକ, ସଭାପତି ଦେବୀ ପ୍ରସାଦ ଦାସ, କାର୍ଯ୍ୟକାରୀ ସଭାପତି ବିନୟ କିଶୋର ମହାନ୍ତି, ସମ୍ପାଦକ ସୁକାନ୍ତ ମହାନ୍ତି, ଯୁଗ୍ମ ସମ୍ପାଦକ ନିହାର ରଞ୍ଜନ ସାହୁ, କୋଷାଧ୍ୟକ୍ଷ ଶିବଶଙ୍କର ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ସେମାନଙ୍କ ଦାବିଗୁଡ଼ିକ ହେଲା, ନିଲାମ ପ୍ରକ୍ରିୟା ସମ୍ପୂର୍ଣ୍ଣ ପ୍ରତ୍ୟାହାର ସହିତ 2019 ମସିହା ନିୟମ ଅନୁସାରେ ଜମି ଯୋଗାଇ ଦିଆଯାଉ, ଐତିହାସିକ କଟକ ବାଲିଯାତ୍ରା ଉତ୍ସବରେ କେବଳ କଟକ ଜିଲ୍ଲା ଡେକୋରେସନ୍ ସଂଘକୁ ମୁଖ୍ୟ ପ୍ରାଧାନ୍ୟ ଦିଆଯାଉ, ଦୋଳି ପାଇଁ ସର୍ବନିମ୍ନ ମୂଲ୍ୟରେ ଜମି ଯୋଗାଇ ଦିଆଯାଉ, ଯାହାଫଳରେ ସାଧାରଣ ଗରିବ ଲୋକେ ଏହାକୁ ଉପଭୋଗ କରିପାରିବେ, ବାଲିଯାତ୍ରାକୁ ବଡ଼ ବଡ଼ କର୍ପୋରେଟ୍ ସଂସ୍ଥା ଓ କମ୍ପାନୀ ଏଜେଣ୍ଟମାନଙ୍କୁ ସ୍ୱତନ୍ତ୍ର ସୁଯୋଗ ଦେବା ସହିତ ସୁଲଭ ମୂଲ୍ୟରେ ଜମି ଯୋଗାଇ ଦିଆଯାଉ। ଯଦି ଜିଲ୍ଲା ପ୍ରଶାସନ ଦାବିଗୁଡ଼ିକୁ ଗ୍ରହଣ ନ କରନ୍ତି, ତେବେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ସୂଚନା ଦେଇଛନ୍ତି।
ପ୍ରେସମିଟ୍ କରିବାର ଉଦ୍ଦେଶ୍ୟ ହେଲା, ବିଗତ ଗତ 2-3 ଦିନ ତଳେ ଜିଲ୍ଲାପାଳ ମହୋଦୟ ବାଲିଯାତ୍ରା ବିଷୟରେ ଯେଉଁ ଟେଣ୍ଡର ମାଧ୍ୟମରେ ଯେଉଁ ତାଙ୍କ ନିଷ୍ପତ୍ତି ଅନୁସାରେ ଯେଉଁ ଇଭେଣ୍ଟ ସଂସ୍ଥାକୁ ଦେଲେ ବାଲିଯାତ୍ରା ପରିଚାଳନା କରିବାକୁ, ତାକୁ ଆମେ ଘୋର ବିରୋଧ କରୁଛୁ। ବିଗତ 2 ବର୍ଷ ସରକାର ଯାହା କରୁଥିଲେ, ଇଏ ତାର ଆଉ ଦୁଇ ପାଦ ଆଗକୁ ପଳେଇଲେ। ତେଣୁ ଆମେ ଚାହୁଁନୁ ଯେ କଟକ ସହର ଭାଇଚାରାକୁ ବନ୍ଧା ପକାଇ ଏ କଟକର ଅସ୍ମିତାକୁ ବିକ୍ରି କରିବା, ବାଲିଯାତ୍ରାକୁ ନିଲାମ କରିବା, ଆମେ ଏଇଟା ଚାହୁଁନୁ। ତେଣୁ ସେ ଯେଉଁ ନିଲାମ ପ୍ରକ୍ରିୟାରେ ପୁଣି ଜମି ବଣ୍ଟନ କରିବା ପୂର୍ବ ସରକାର, ଆମେ ଯେଉଁ ବିରୋଧ କରି ଆସୁଥିଲୁ, ଆମେ ଭାବିଥିଲୁ ବର୍ତ୍ତମାନ ଯେଉଁ ସରକାର ଆସିଲା ସେ ଜନତାଙ୍କ ସରକାର, ଆମ ସରକାର, ତେଣୁ ସେ ଆମ କଥା ନିଶ୍ଚିତ ଶୁଣିବେ। ଆମେ ପୂର୍ବରୁ ବାଚସ୍ପତି ମହୋଦୟଙ୍କୁ ଜଣେଇଥିଲୁ, ଆମର ବିଧାୟକ ମହୋଦୟଙ୍କୁ ବି ଜଣେଇଥିଲୁ। ସମସ୍ତଙ୍କ ସହିତ କଥା ହେଲା ପରେ, ତାଙ୍କୁ ଲିଖିତ ଦେଲା ପରେ ବି ସିଏ ତାଙ୍କ ନିଜ ଇଚ୍ଛାରେ ଯେଉଁ ଜିନିଷ କରିଛନ୍ତି, ପୁଣି ପ୍ରଶାସନ ରାଜ ଚଲେଇଲା ଭଳିଆ ପୂର୍ବ ସରକାରରେ କିଛି ଉତ୍ତର ଦେଇନାହାନ୍ତି। ବରଂ ତାପରେ ପରେ ସେ ଗୋଟେ ଟେଣ୍ଡର ମାଧ୍ୟମରେ ସେ ତାଙ୍କର ନିଜର ଯେଉଁ ପୂର୍ବ ସରକାର ସିଷ୍ଟମ୍ ଅନୁସାରେ ଗୋଟେ ଟେଣ୍ଡର ମାଧ୍ୟମରେ ଦେଇଦେଲେ, ଯେଉଁଟାକି କଟକ ମ୍ୟୁନିସିପାଲିଟି ହାତରୁ ତା ଦାୟିତ୍ୱ ମଧ୍ୟ କାଢ଼ିକି ଜିଲ୍ଲା ପ୍ରଶାସନ ନେଇଗଲେ। କଟକ ମ୍ୟୁନିସିପାଲିଟି ନିର୍ବାଚିତ ସଂସ୍ଥା, ତାଠୁ ମଧ୍ୟ ଦାୟିତ୍ୱ କାଢ଼ି ନେଇଗଲେ। ନେଇକିନା ଜିଲ୍ଲାପାଳ ମହୋଦୟ ତାଙ୍କ ମନମୁଖୀ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଆମେ କଟକ ଟେଣ୍ଟ ହାଉସ୍ ଆସୋସିଏସନ୍ ତରଫରୁ ତାଙ୍କୁ ଘୋର ନିନ୍ଦା କରୁଛୁ। ଆଉ ପ୍ରତ୍ୟେକ ଏରିଆରେ ଯଦି ଯାହା ଟ୍ରେଡ୍ ଫେୟାର ହେଉଛି, ଯଦି ପ୍ରତ୍ୟେକ ଜିଲ୍ଲାରେ ଆମର ଟେଣ୍ଟ ହାଉସ୍ ଆସୋସିଏସନ୍ ଅଛି, ଆମର ଅଲ୍ ଓଡ଼ିଶା ଆସୋସିଏସନ୍ ଅଛି, ଯେ ପ୍ରତ୍ୟେକ ଜିଲ୍ଲାର ଆସୋସିଏସନ୍ର କାର୍ଯ୍ୟକର୍ତ୍ତା ଯଦି ତାଙ୍କ ଜିଲ୍ଲାରେ କାର୍ଯ୍ୟକ୍ରମ କରୁଛନ୍ତି, ସେମିତି କଟକ ଜିଲ୍ଲାରେ ଏଇଟା ବାଲିଯାତ୍ରା ହେଉଛି। ବର୍ଷକୁ ପ୍ରତ୍ୟେକ ବର୍ଷ ଗୋଟିଏ ପ୍ରୋଗ୍ରାମ୍ ହେଉଛି, ଯେଉଁଟାକି ଆଉ ଅନ୍ୟ କୌଣସି ଟ୍ରେଡ୍ ଫେୟାର କଟକରେ ହେଉନାହିଁ। ତେଣୁ ଏ ଗୋଟିଏ ପ୍ରୋଗ୍ରାମକୁ ଆମ ସାରା କଟକ ଜିଲ୍ଲାରେ ଯେତେ ଟେଣ୍ଟ ହାଉସ୍ ଭାଇମାନେ ଅଛନ୍ତି, ତାଙ୍କର ଗୁଜୁରାଣ ମେଣ୍ଟାନ୍ତି ଏବଂ ତାଙ୍କ ପରିବାର ଚଳାନ୍ତି, ତାଙ୍କୁ ମଧ୍ୟ 2 ବର୍ଷ ହେଲାଣି ଯେଉଁ ଭଳିଆ କୁଠାରଘାତ ଦିଆହେଉଛି, ଆମେ ଏଇ ଭାବିଥିଲୁ ଏ ସରକାର ଅମଳରେ ବା ଆମ ସରକାର, ଜନତାଙ୍କ ସରକାର ଅମଳରେ କମ୍ ସେ କମ୍ ଚେଞ୍ଜ ହେବ, କିନ୍ତୁ ପ୍ରଶାସନ ପୁଣି ତାଙ୍କୁ ତାଙ୍କର ମନମୁଖୀ କାର୍ଯ୍ୟକ୍ରମ କରୁଛନ୍ତି। ସେଥିପାଇଁ ଆମେ ବିରୋଧ କରି ତାଙ୍କୁ ଆମେ ପ୍ରେସ୍ କନଫରେନ୍ସ କରୁଛୁ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
ଯେ ଆମର କଟକ ସହରରେ ଅସ୍ମିତା ସହିତ କଟକ ସହର ଭାବ ସହିତ ନ ଖେଳନ୍ତୁ। ବାଲିଯାତ୍ରାର ଅସ୍ମିତା ଯେମିତି ପୂର୍ବରୁ ରହିଥିଲା ଆମ ପୂର୍ବଜମାନେ, ଏବେ ମଧ୍ୟ ବାଲିଯାତ୍ରା ସେମିତି ହେଉ। ଯେଉଁଠି ଦରଦାମ ବୃଦ୍ଧି କରି ଆପଣମାନେ ଯେଉଁ ଭଳିଆ କରୁଛନ୍ତି, ଆମର ନା କଟକ ସହରବାସୀ ଉପଭୋଗ କରିପାରୁଛନ୍ତି, ନା ସାରା ଓଡ଼ିଶାରୁ ଲୋକ ଆସି ଏଠି ଉପସ୍ଥିତ ହୋଇପାରୁଛନ୍ତି। ତେଣୁ ଆମର ଟେଣ୍ଟ ହାଉସ୍ ଭାଇମାନେ ବି ଏଥିରେ ବହୁତ ମର୍ମାହତ ହୋଇଛନ୍ତି ଗତ 2 ବର୍ଷ ଧରି। ତା 2 ବର୍ଷ ପୂର୍ବରୁ କରୋନା ଥିଲା, ତା ପୂର୍ବରୁ 2019 ମସିହାରେ ଯେଉଁଭଳି ଆପଣମାନେ କରୁଥିଲେ ବାଲିଯାତ୍ରା, ସେଇଭଳିଆ କରିବା ପାଇଁ ଆମର ଅନୁରୋଧ।